ବସ୍ତେ କି ଦୁଇ ବସ୍ତା ନୁହଁ, ଏକା ସାଥିରେ 100 ବସ୍ତା ତମ୍ବାଖୁ, ତାହା ମଧ୍ୟ ମାଲକାନଗିରି ଠାରୁ କଳାହାଣ୍ଡି ହେଉଥିଲା ଚୋରା ଚାଲାଣ। ଜୟପୁରସ୍ଥିତ ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗର ଅଧିକାରୀଙ୍କ ଦ୍ୱାରା ଜବତ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବସ୍ତା ବସ୍ତା ଯାହା ରହିଛି, ସତେ ଯେମିତି ଲାଗୁଛି ଗ୍ରୋସରୀ ସପ୍ ଦୋକାନରେ ଯେମିତି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଗଦା ହୋଇ ରହିଥାଏ, ସେଭଳି ଏକ ଛବି। ଏହି ବସ୍ତା ଭିତରେ ରହିଛି ତମ୍ବାକୁ, ଯାହାକି ଆମ ସ୍ଥାନୀୟ ଭାଷାରେ ମଧ୍ୟ ଖଇନି ବୋଲି କୁହାଯାଉଛି। ତେବେ ଏହାକୁ ଯେଭଳି ଭାବରେ ଚୋରା ଚାଲାଣ ହେଉଥିଲା ଏକ ବସ୍ ଯୋଗେ ମାଲକାନଗିରିରୁ କଳାହାଣ୍ଡି, ତାମାନେ ନିଶ୍ଚିତ ରୂପରେ ଆମେ କହିପାରିବା ଏଇ ଚୋରା ଚାଲାଣ କେବେଠୁ ହେଉଥିଲା, କିଭଳି ହେଉଥିଲା। ଆପଣ ଦେଖିପାରୁଥିବେ, ଏଠି ପୁଡ଼ା ପୁଡ଼ା ହେଉଛି ତମ୍ବାକୁ। ନିଶ୍ଚିତ ରୂପରେ ବିଭିନ୍ନ ବ୍ରାଣ୍ଡର ସବୁ ଚିତ୍ର ମଧ୍ୟ ଲାଗିଛି। ଆ ଭିତରେ ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ ପୁଡ଼ା, ଯାହାକି ରାଜ୍ୟ ସରକାର ମଧ୍ୟ ଏଭଳି ବ୍ୟବସାୟକୁ ମଧ୍ୟ ବ୍ୟାନ୍ ମଧ୍ୟ କରିଛନ୍ତି, ଯାହାକି ସ୍ଥାନୀୟ ସ୍ଥାନମାନଙ୍କରେ ବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବିକ୍ରି ବଟା ହେଇପାରିବ ନାହିଁ, ଯାହାକି ଏହା ଦେହ ପକ୍ଷେ ମାନେ ଖରାପ ମଧ୍ୟ। ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଯାହା ଛୋଟିଆ ଛୋଟିଆ। ତେବେ ଏଇ ଯେଉଁ ପ୍ୟାକେଟଟା ବାହାରୁ ଯେଭଳି ଛବି ଦେଖାଯାଉଛି, ଭିତରେ ଏହାର କ'ଣ ଥିବ ସତରେ ଆମେ କହିପାରିବା ଏହା ଏକ ଯେଉଁ କେମିକାଲ ଯୁକ୍ତ ରହୁଛି, ବିଭିନ୍ନ ସମୟରେ ଯାହା କ୍ୟାନ୍ସରକୁ ଡାକି ଆଣୁଛି ଏ ରୋଗ। ନିଶ୍ଚିତ ରୂପେ ଏହା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ବ୍ୟାଧିର ସମସ୍ୟା ହେଉଛି। ତେବେ ଏଭଳି ଏକ ବଡ଼ ରେକର୍ଡ଼କୁ ବର୍ତ୍ତମାନ ଧରିବାରେ ସଫଳ ହେଉଛି ଜୟପୁରସ୍ଥିତ ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗର। ତ ଏ ଯେଉଁ ଯେତେ ପ୍ୟାକେଟ୍ ଅଛି, ଆ ଭିତରେ କେବଳ ଏହା ହିଁ ରହିଛି ନା ଅନ୍ୟ କେଉଁ ବିଭାଗ, ଅନ୍ୟ କେଉଁ ମାନେ ବ୍ୟବସାୟୀଙ୍କର କିଛି ରହିଛି ବା ଆଉ କିଛି ଚୋରା ଚାଲାଣ ହେଉଛି କି, ତାହା ତ ପରେ ଜଣାପଡ଼ିବ। କାରଣ ଯାହା ଉପରୁ ଛବି ଦିଶୁଛି ସବୁକିଛି ଏଭଳି ଯେଉଁ ଖଇନି କହୁଛନ୍ତି ବା ତମ୍ବାକୁ। ତେବେ ଆମ ସହିତ ଏଇ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା ଯେ ଯେତେ ଗୁଡ଼ିଏ ସବୁ ବସ୍ତା ଭିତରେ ରହିଛି ଏତେ ଗୁଡ଼ିଏ ତମ୍ବାକୁ, ଯାହାକି ଦେହ ପାଇଁ ଖରାପ ମଧ୍ୟ ରହିଛି, କିଭଳି ହେଉଥିଲା, କ'ଣ ନିୟମରେ ହେଉଥିଲା ନା ବେନିୟମରେ ହେଉଥିଲା? ସାର୍, ଆପଣମାନେ କେମିତି ଏଇଟା ଜାଣିଲେ, ଏଭଳି ଗୋଟେ ଚୋରା ଚାଲାଣ ହେଉଥିବା କଥା କ'ଣ କହିବେ?
ହଁ, କାଲି
କନକ ନ୍ୟୁଜ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟଟା ନେଇ।
ହଁ, ମୋ ନାଁ ପ୍ରାଣଶଙ୍କର ଦେବତା। ମୁଁ Deputy Commissioner, City and GST Enforcement, ଆମର ଜୟପୁର ୟୁନିଟ୍। ଆଉ କାଲି ସନ୍ଧ୍ୟା 7ଟାରେ ଆମକୁ ଗୋଟେ କ୍ଲାସିଫାଏଡ଼୍ ଇନଫର୍ମେସନ୍ ଆସିଥିଲା ଯେ ଯେଉଁ ବସ୍ ଅଛି ନୀଳକଣ୍ଠେଶ୍ୱର, ଯେଉଁଟା ମାଲକାନଗିରିରୁ କଟକ ଯାଉଛି, ସେଥିରେ କିଛି ଟୋବାକୋ ପ୍ରଡ଼କ୍ଟ ଯାଉଛି ବେଆଇନ ହିସାବରେ ବୋଲିକି। ଆମେ ସାଙ୍ଗେ ସାଙ୍ଗେ ଆକ୍ଟିଭ, ଡିମେରିଟ୍ ଗୁଡ଼ଟା ଟୋବାକୋଟା, ତେଣୁ ଆମେ ସାଙ୍ଗେ ସାଙ୍ଗେ ଆକ୍ଟିଭ ଯାଇକି ସେ ବସ୍ଟା ଇଣ୍ଟରସେପ୍ଟ କରିଥିଲୁ ଆଉ ସେଥିରୁ 100 ପ୍ୟାକେଟ୍ସ ଖଇନି ଆମେ ଉଦ୍ଧାର କରିଥିଲୁ। ସେ ଖଇନି ଗୁଡ଼ାଏ ଯେଉଁଟା ଆମେ ଦେଖିଲୁ, ପଚାରିଲୁ, ଆମର ଡ୍ରାଇଭର ଷ୍ଟେଟମେଣ୍ଟ ଯେଉଁଟା ଦେଲେ, ସେ ମାଲକାନଗିରିରେ ସେଟା ଚଢ଼ିଥିଲା ଆଉ ସେଇଟା କଳାପାଳ ବୋଲି ଜାଗା ଅଛି କଳାହାଣ୍ଡି ପାଖରେ, ସେଠି ଯାଉଥିଲା। ଆଉ ତାକୁ ବସ୍କୁ ବି ଆମେ ଅଟକେଇଥିଲୁ, କିନ୍ତୁ 2 ଘଣ୍ଟା ପରେ ବସ୍ଟା ଛାଡ଼ି ଦିଆଯାଇଥିଲା, ଯେହେତୁ ସେଥିରେ କିଛି ବିଏସ୍ଏଫ୍ର ଯବାନ ଥିଲେ ଆଉ କିଛି ଓଲ୍ଡ ଏଜ୍ ଲୋକ ଥିଲେ, ସେଥିରେ ବେମାର ଥିଲେ, ତେଣୁ ବସ୍ଟା ଆମେ ଛାଡ଼ି ଦେଇଥିଲୁ ଡ୍ରାଇଭର।
ସାର୍, ଏହାକୁ ତ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ବ୍ୟାନ୍ କରିଛନ୍ତି, ମାନେ ବିକ୍ରି କରିପାରିବେନି ସ୍ଥାନୀୟରେ କି ଯେଉଁମାନେ ବି ପ୍ରୋସେସିଂ କରୁଛନ୍ତି ତାହା ବି ହେଇପାରିବ ନାହିଁ। ତେବେ ଏଇ ଯେଉଁ ଚୋରାଚାଲାଣ କେବେଠୁ ହେଉଥିଲା, ୟା ଉପରେ ଆପଣମାନେ କ'ଣ କ'ଣ ଦିଗ ରଖିଛନ୍ତି ତଦନ୍ତ ପାଇଁ?
ଏହା ପାଇଁ ଦେଖନ୍ତୁ, ଏବେ ତ ଇନଭେଷ୍ଟିଗେସନ୍ ହେବ, ଏହାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇନି। ଏବେ ଆମେ ଫିଜିକାଲ୍ ଭେରିଫିକେସନ୍ କରିକି ଦେଖିବା କେତେ ଟଙ୍କାର ମାଲ ଅଛି, କ'ଣ କେମିତି। ତାପରେ ଗୋଟିଏ ପ୍ୟାକେଟ୍ ଆମେ ଦେଖିଲେ ଏବେ ଖଇନି ଯେଉଁଟା ବାହାରିଛି, ଅନ୍ୟ ପ୍ୟାକେଟ୍ ଗୁଡ଼ା ବି ଆମେ ଦେଖିବା କ'ଣ ଅଛି। ତାପରେ ତାର ଲିଗାଲ୍ ଇମ୍ପ୍ଲିକେସନ୍ କ'ଣ ଅଛି, ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କ ସହିତ ଯୋଗାଯୋଗ କରିବା ଆଉ ପୋଲିସ ସହିତ ବି ଏବେ କମ୍ୟୁନିକେସନ୍ ଚାଲିଛି।
ସାର୍, ଏଭଳି ବସ୍ତା ଯାହା ଦେଖାଯାଉଛି, ମାଲକାନଗିରି କଥା କହିଲେ ଆଉ କଳାହାଣ୍ଡି କଥା କହିଲେ, ଯେଉଁ କମ୍ୟୁନିକେସନଟା ରହିଛି ଏମାନଙ୍କର, ନିଶ୍ଚିତ ରୂପେ ଖଇନି ବ୍ୟତୀତ ଗଞ୍ଜେଇ ବି ରହିଥାଇପାରେ। ନିଶ୍ଚିତ ପୋଲିସ ମଧ୍ୟ ଇନଭଲଭମେଣ୍ଟ ହେବ ଏଥିରେ।
ହଁ, ନିଶ୍ଚୟ। ପୋଲିସ ତ କାଲିଠୁ ହିଁ ଇନଭଲ୍ଭ ଅଛି। ଆମେ କାଲି ପୋଲିସକୁ ବି ଜଣେଇଥିଲୁ, ପୋଲିସ ଷ୍ଟେସନ ସାମ୍ନାରେ ସେ ବସ୍ଟା ଅଟକ ବି ରହିଥିଲା। ଆଉ ଏଇଟା ସବୁ ମିଶିକି ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାଏ ମାନଙ୍କ ସହିତ ଆମେ ଇଏ କରିକି, କୋଅପରେଟ୍ କରିକି ଯାହା ବି ଲିଗାଲ୍ ଆକ୍ସନ୍ ହେବ ତାର ନେବା।
ସାର୍, ଅଭିଯୁକ୍ତ କିଏ ଥିଲେ? ତାକୁ ଧରିଛନ୍ତି ନା ସେ ପଳେଇ ଯାଇଛି?
ନା, ଅଭିଯୁକ୍ତ ତ କେହି ନାହାନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନି। କାହିଁ ବସ୍ରେ ଜେନେରାଲି ଯେଉଁ ମାଲଟା ଚଢ଼େ, ସେ ଆସିକି କିଏ ସେ ଠେଲା ବାଲା ଠେଲାରେ ଆଣିକି ଚଢ଼େଇ ଦିଅନ୍ତି। ସେ 20-40 ଟଙ୍କା ନେଇକି ସେ ଯେଉଁ ଆମର ବସ୍ର ଡ୍ରାଇଭର କଣ୍ଡକ୍ଟର ଥାନ୍ତି, ସେମାନେ ଚଢ଼େଇ ଦିଅନ୍ତି। ଆଉ ଯେଉଁଠି ଓହ୍ଲେଇବା ପାଇଁ କୁହାହେଇଥାଏ, ସେଟା ଓହ୍ଲେଇ ଦିଅନ୍ତି ସେମାନେ। ସେଠି ପୁଣି ଜଣେ ଆସିଥାଏ ନେବା ପାଇଁ।
ତ ୟା ଉପରେ କେମିତି ଆପଣ ତଦନ୍ତ କରୁଛନ୍ତି? ମାନେ ୟା ପଠେଇଲା କିଏ, ଆଗରୁ ହେଉଥିଲା ନାଇଁ, କେମିତି
ଜଣାପଡ଼ିବ ସେଟା ସବୁ। ଏବେ ଇନଭେଷ୍ଟିଗେସନ୍ ହେଇନି, ଜଷ୍ଟ ଏଇଟା ପ୍ରିଲିମିନାରୀ ଆମେ ସିଜ୍ କରିଛୁ ଗୁଡ୍ସଟା। ଏବେ ଇନଭେଷ୍ଟିଗେସନ୍ ହେଲେ ପୁରା ଜଣାପଡ଼ିବ।
ତାମାନେ ଆମେ କହିପାରିବା ଏଭଳି ଗୋଟେ ଚୋରା ରେକେଟ୍ ଚାଲିଛି ଏଇଟା ବୋଲି ଆମେ ଭାବିପାରିବା?
ହଁ, ଏଇଟା ତ ଯାହା ବି ପୋଲିସ ଇନଭେଷ୍ଟିଗେସନ୍ କରିବ। ଆମେ ଖାଲି ଜିଏସ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁ, ତାର ଟ୍ୟାକ୍ସ ପେନାଲ୍ଟି କ'ଣ ହେବ, କେତେ ଟ୍ୟାକ୍ସ ଏଥିରେ ଫଙ୍କା ହେଲା। ଯେହେତୁ ଯଦି ବିଲ୍ we bill ନଥାଏ, ଟ୍ୟାକ୍ସ ଫାଙ୍କୁଛି ଲୋକ, ତାହେଲେ କେତେ ଫାଙ୍କୁଛି, ଆମେ ଜିଏସ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଖାଲି ଦେଖୁ, ଆମେ ଜିଏସ୍ଟି ଏନଫୋର୍ସମେଣ୍ଟ। ବାକି ଅନ୍ୟ ଲିଗାଲ ଆକ୍ସନ୍ ପୋଲିସ ନେବ ଏବଂ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ା ନେବେ, ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିଛୁ।
ନିହାତି ରୂପେ ଆମେ କହିପାରିବା ଯେ ଟିକସ ଯେଉଁ ଫାଙ୍କିକିରି ନେଉଥିଲେ।
ୟା ଉପରେ ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଭିତର ରହସ୍ୟ କ'ଣ ତାହା ପୋଲିସ କରିବ। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏଥିରେ ଲେଖା ହେଇଛି ମାଇଣ୍ଡ ଫ୍ରି, ମାନେ ଭିତରେ ଲେଖା ହେଇଛି ଏହା ତମାଖୁ ସେବନ ଦେହ ପାଇଁ କ୍ଷତିକାରକ ଏବଂ ବାହାରେ ଲେଖା ହେଇଛି ମାଇଣ୍ଡ ଫ୍ରି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବ୍ୟବସାୟ କେତେ ଚାଲାକ ଏବଂ ଏହାକୁ ବିକ୍ରି କରିବା ପାଇଁ କିଭଳି ଛବିର ସାହାରା ସେମାନେ ନେଉଛନ୍ତି। ନିହାତି ଭାବେ ବଡ଼ ଗୋଟେ ରେକେଟକୁ ଠାବ କରିବାରେ ସଫଳ ହୋଇଛି ସତ, କିନ୍ତୁ ଆଗକୁ ତଦନ୍ତ କିଭଳି ଗତି କରୁଛି ଏବଂ କ'ଣ ଫଳାଫଳ ବାହାରୁଛି ତା ଉପରେ ସମସ୍ତଙ୍କର ନଜର। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।